ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ସାଇ ସ୍ମାର୍ଟ ସ୍କୁଲ ପୁରୀ ତରଫରୁ ଗୋଟେ ଭଲ ନିଯୁକ୍ତି ଆସିଛି, ଯାହାକି ଓଡ଼ିଶାରେ ଥିବା ସମସ୍ତେ ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଡିଟେଲ୍ସ, ତାହେଲେ ସବୁକିଛି ବୁଝିପାରିବେ। ଏବଂ ତା ପୂର୍ବରୁ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସେୟାର ମଧ୍ୟ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି କିଛି ସବୁ ଭିଡ଼ିଓ ଆମେ ଅପଲୋଡ଼ କରୁ, ତା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ କଥା ହେଇଦେବା କି ଯେଉଁ ପଦବୀ ନାଁ ଆସୁଛି, ପ୍ରଥମ ପଦବୀର ନାଁ ହେଉଛି ଆପଣଙ୍କର ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପଦବୀର ନାଁ, ଯାହା ପାଇଁ କି ଗ୍ରାଜୁଏସନ୍ କରିଥିବା ଦରକାର ସର୍ବନିମ୍ନ। ତ ତାପରେ ଦେଖନ୍ତୁ, ତ ଏଇ ମାର୍କେଟିଂ ବିଷୟରେ ଆପଣଙ୍କୁ 5 ବର୍ଷର ଏକ୍ସପିରିଏନ୍ସ ଥିବା କଥା, ତାହେଲେ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ସେକେଣ୍ଡ ଯାହା ହେଉଛି କି ଆୟା ପୋଷ୍ଟ ପାଇଁ ଅଛି ଏବଂ ଏହି ପଦବୀ ପାଇଁ ମିନିମମ୍ ଦେଖନ୍ତୁ ଅଷ୍ଟମ ପାସ୍ କରିଥିବା ଦରକାର, ଯାହାକି ଛୋଟ ପିଲାମାନଙ୍କର ଦାୟିତ୍ୱକୁ ଠିକ୍ ହିସାବରେ ରଖିପାରୁଥିବା କଥା। ତ ସେମାନେ ଏହାକୁ ଆବେଦନ କରିପାରିବେ, ଯେଉଁମାନେ ଛୋଟ ପିଲାଙ୍କୁ ଭଲ ହିସାବରେ ଦାୟିତ୍ୱରେ ତୁଲାଇ ପାରିବେ, ଠିକ୍ ଅଛି। ଏବଂ ସେମାନଙ୍କର ମିନିମମ୍ କ୍ୱାଲିଫିକେସନ୍ କେତେ? ଅଷ୍ଟମ ପାସ୍ କରିଥିବା ଦରକାର। ତ ତାପରେ ବର୍ତ୍ତମାନ ଦେଖିନେବା ଥାର୍ଡ଼ ପଦବୀ କ'ଣ ଅଛି। ଥାର୍ଡ଼ ଅଛି ଆପଣଙ୍କ ଦେଖନ୍ତୁ ଡ୍ରାଇଭର ପଦବୀ, ଯାହା ପାଇଁ ବି ଅଷ୍ଟମ ପାସ୍ ଦରକାର। ତ ଅଷ୍ଟମ ସେମାନେ କେତେ ମାର୍କ ରଖିଛନ୍ତି କିମ୍ବା କେତେ ପରସେଣ୍ଟ, ତାହା ଇମ୍ପୋର୍ଟାଣ୍ଟ ନୁହେଁ। ସେମାନଙ୍କ ପାଖରେ କେବଳ ଅଷ୍ଟମ ସାର୍ଟିଫିକେଟ୍ ଥିଲେ ସେମାନେ ଏହାକୁ ଏ ଜବ୍ କରିପାରିବେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ କ'ଣ କହୁଛି କି ଯାତ୍ରୀ ପରିବହନ କରୁଥିବା ଭାରଯାନ ଚଲାଇବା ପାଇଁ ଆଗାମୀ 4 ବର୍ଷରେ ବିଧି ମାନ୍ୟତା ଡ୍ରାଇଭିଂ ଲାଇସେନ୍ସ ଥିବା ଆବଶ୍ୟକ। ତ 4 ବର୍ଷର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ତାହେଲେ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଜାଣିଲେ କେଉଁ କେଉଁ ପଦବୀର ଭ୍ୟାକେନ୍ସି ଅଛି ଏବଂ କ'ଣ କ'ଣ କ୍ୱାଲିଫିକେସନ୍। ତାପରେ ଦେଖିବା ପାଇଁ ଇଣ୍ଟରଭ୍ୟୁ କିଭଳି ହିସାବରେ ହେଉଛି। ତ ଏଠି କୌଣସି ବି ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବନି, ନିଜେ ଡାଇରେକ୍ଟ ଯିବେ, ସାକ୍ଷାତକାର ମାଧ୍ୟମରେ ଆପଣ ଜବ୍ଟାକୁ ପାଇପାରିବେ, ଯେଉଁଟାକି ହେଲା ସାକ୍ଷାତ ହେଉଛି ଆପଣଙ୍କର 23/3/2010, ସମୟ 10ଟାରେ ଆପଣଙ୍କୁ ଯିବାକୁ ପଡ଼ିବ ସାଇ ସ୍ମାର୍ଟ ସ୍କୁଲକୁ। କେଉଁଠିକୁ ଆପଣଙ୍କୁ ଯିବାକୁ ପଡ଼ିବ? ସାଇ ସ୍ମାର୍ଟ ସ୍କୁଲ, ଯାହାକି ଆପଣଙ୍କର ଅଛି ପୁରୀ ଜିଲ୍ଲାରେ ଅଛି। ତ ଏଠିକୁ ଆପଣଙ୍କୁ 23/3/2020ରେ ପହଞ୍ଚିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଆପଣ ସାଙ୍ଗରେ କ'ଣ କ'ଣ ନେଇକି ଯିବେ। ଦେଖନ୍ତୁ, ପ୍ରଥମେ ଇଣ୍ଟରଭ୍ୟୁ ପାଇଁ ଯାହା ଆପଣଙ୍କର ଆଧାର କାର୍ଡ଼ ଅଛି, ସମସ୍ତ ମାର୍କସିଟ୍, ଯାହାକି ଆପଣ ଅଷ୍ଟମ ପଢ଼ିଥିବେ କିମ୍ବା ଅଷ୍ଟମରୁ ଉପରେ ପଢ଼ିଥିବେ, ତ ତା ମଧ୍ୟ ଆପଣ ଧରିକି ଯିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ପାସ୍ ସାର୍ଟିଫିକେଟ୍ ତାର ନକଲ, ଯାହାକି ଆପଣ ଜେରକ୍ସ ଏବଂ ଅରିଜିନାଲ୍ ମଧ୍ୟ ଧରିକି ଯିବେ। ଆପଣଙ୍କୁ ଜେରକ୍ସ ଦେବାକୁ ପଡ଼ିବ ଏବଂ ଅରିଜିନାଲ୍କୁ ସେଠି ଆପଣଙ୍କର ଭେରିଫିକେସନ୍କୁ ଦେଖାଇବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ଆପଣଙ୍କର କଲର୍ ଗୋଟିଏ ଫଟୋ, ତାପରେ ଭୋଟର କାର୍ଡ଼, ଆଧାର କାର୍ଡ଼, ଯାହା ସବୁ କିଛି ଅଛି, ଆପଣ ସମ୍ପୂର୍ଣ୍ଣ ଧରିକି ଆପଣ ସେହି ନିମ୍ନ ଯୋଗାଯୋଗକୁ ଆପଣ ଯାଆନ୍ତୁ, ଯାହା ହେଉଛି ଆପଣଙ୍କର ସାଇ ସ୍ମାର୍ଟ ସ୍କୁଲ ପୁରୀ ପାଖକୁ, ଯାହା ଡେଟ୍ ହେଉଛି ଆପଣଙ୍କୁ କେତେ? 23/3/2020, ସକାଳ 10ଟା ବଜେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ଏସବୁ ନେଇକି। ତ ବନ୍ଧୁଗଣ, ଆଜିର ଜବ୍ ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।